ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ସୁନାମଧନ୍ୟ ଯାତ୍ରା ଅଭିନେତା ପପୁ ପଣ୍ଡା ଚଳିତ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଓଡ଼ିଆ ଯାତ୍ରା ଜଗତର ସୁନାମଧନ୍ୟ ଯାତ୍ରା ହିରୋ ପପୁ ପଣ୍ଡା ଚଳିତ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅଭିନେତା ପପୁ ପଣ୍ଡା ଚଳିତ ବର୍ଷ ଅର୍ଥାତ୍ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରା ଦରବାରରେ ଅଭିନୟ କରୁଛନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ପପୁ ପଣ୍ଡା ଚଳିତ ବର୍ଷ ଯାତ୍ରା ଦରବାରରେ ନିଜର ଅଭିନୟ ଜାରି ରଖିଛନ୍ତି। ଯାତ୍ରା ଜଗତର ସୁପରିଚିତ ଲୋକପ୍ରିୟ ଯାତ୍ରା ଅଭିନେତା ପପୁ ପଣ୍ଡାଙ୍କର ଅଭିନୟର ଜଲବା ଆପଣମାନେ ଚଳିତ ବର୍ଷ ଯାତ୍ରା ଦରବାରରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ଜଗତର ସୁନାମଧନ୍ୟ ଯାତ୍ରା ଅଭିନେତା ପପୁ ପଣ୍ଡା ଚଳିତ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ନିଜକୁ ସ୍ଥାନିତ କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଯାତ୍ରାର ଆଉ କିଛି ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।